ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ରେସିପି ଆଣିଛି। ଚୁନା ମାଛର ବେସର ବନେଇବା। ଦେଖନ୍ତୁ, ଚୁନା ମାଛ 200 ଗ୍ରାମ ମୁଁ ନେଇଛି। ଭଲ ଭାବରେ ଧୋଇ ଲୁଣ ଗୋଳି ଭାଜିକି ରଖିଛି। 3ଟା ଛୋଟ ଆମ୍ବୁଲ ନେଇଛି ମୁଁ। ପରିମାଣ ଅନୁସାରେ ଲୁଣ ଦେବା। 3ଟା ଛୋଟ ପିଆଜ କାଟିକି ରଖିଛି। 3ଟା କଞ୍ଚା ଲଙ୍କା ଚିରିକି ରଖିଛି। ସୋରିଷ, ଜିରା ଆଉ ରସୁଣର ପେଷ୍ଟ 4 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ଚୁନା ମାଛ ବେସର ବନେଇବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। ପରିମାଣ ଅନୁସାରେ ତେଲ ଦେବା। ଏବେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ହେଇଗଲାଣି। ଏବେ ଆମେ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜିବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ବାଟି ରଖିଥିବା ମସଲା ଦେଇଦେବା। ଲଙ୍କାଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି। ଆପଣମାନେ ଯେଉଁ ହିସାବରେ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ 2 ଚାମଚ ଦେଇଦେଲି। ଟିକେ ପାଣି ଦେବା। ଏଇଟା ମସଲା ଦେବା ପାଣି ଟିକେ ଦେଇଦେବା। ପରିମାଣ ଅନୁସାରେ ଲୁଣ ଦେଇଦେବା। ଆମ୍ବୁଲ ଦେଇଦେବା। ଏବେ ଆମେ ମସଲାକୁ 5 ମିନିଟ୍ କଷିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭାବେ ଚୁନା ମାଛର ବେସର ବନେଇବେ, ଖାଇବାକୁ ଟେଷ୍ଟି। ଚୁନା ମାଛ ଆଖି ପାଇଁ ବହୁତ ଭଲ ଉପକାରୀ। ଆପଣମାନେ ଏଇ ପ୍ରୋସେସ୍ରେ ମାନେ ମସଲାରୁ ତେଲ ଛାଡ଼ିଗଲାଣି, ମସଲା କଷି ହେଇଗଲାଣି। ଏବେ ପରିମାଣ ଅନୁସାରେ ଅଳ୍ପ ପାଣି ଦେଇଦେବା। ମସଲା ଯେଉଁ ପାଣି ଥିଲା, ସେଇଟା ମୁଁ ଦେଲି। ଏବେ ଆମେ ଏହାକୁ 2-3 ମିନିଟ୍ ଫୁଟିବାକୁ ଦେବା, ତାପରେ ମାଛଟା ଦେବା। ଫୁଟିଗଲାଣି। ଏବେ ଭାଜି ରଖିଥିବା ମାଛ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଆପଣମାନେ ଏଇ ଭାବେ ବନେଇବେ। ଆଉ 2 ମିନିଟ୍ ଫୁଟେଇବା, ଟିକେ ହାଇ ଫ୍ଲେମ୍ରେ ଫୁଟେଇବା। ଚୁନା ମାଛ ବେସର ଏବେ ପ୍ରସ୍ତୁତ ହେଇଗଲା। ଏବେ କାଢ଼ିଦେବା। ବନ୍ଧୁମାନେ, ଚୁନା ମାଛ ବେସର ଏବେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଚୁନା ମାଛ ବେସର ବନେଇବେ। ଏହାକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସହିତ ଖାଇବେ, ଖୁବ୍ ଜମିଯିବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।